ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଶ୍ୟାମ୍ସ ଟେକ୍ କୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ରେଡ୍ ବଟନକୁ ଦବାଇକି, ତା ସହିତ ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ପାଇବେ ସମସ୍ତ ଭିଡ଼ିଓର ନୋଟିଫିକେସନ ପ୍ରଥମେ।
ଫ୍ରେଣ୍ଡସ୍, ଟ୍ରେନ୍ର ଇଞ୍ଜିନ୍ ବନ୍ଦ କ'ଣ ପାଇଁ କରାହୁଏ ନାହିଁ, ଏହାର ଆନ୍ସର୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇବି। ଫ୍ରେଣ୍ଡସ୍, ତ ଚାଲନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ ଦେଖନ୍ତୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ସୋ ଫ୍ରେଣ୍ଡ, ଟ୍ରେନ୍ରେ ଆପଣମାନଙ୍କର ଇଞ୍ଜିନ୍କୁ ବନ୍ଦ କ'ଣ ପାଇଁ କରାହୁଏ ନାହିଁ, ଏହି କ୍ୱେଶ୍ଚିନ୍ ସବୁବେଳେ ପଚରା ହୋଇଥାଏ କିମ୍ବା ଏହି କ୍ୱେଶ୍ଚିନ୍ ଜେନେରାଲି ସମସ୍ତଙ୍କର ଜାଣିବାର ଦରକାର। ଟ୍ରେନ୍ରେ କ'ଣ ପାଇଁ ଇଞ୍ଜିନ୍ ଏହାର ବନ୍ଦ କରାହୁଏ ନାହିଁ? ଟ୍ରେନ୍ ଆମର ବେସିକାଲି କୋଇଲା କିମ୍ବା ଡିଜେଲରେ ହିଁ ଚାଲିଥାଏ। ତ ଏଥିରେ କ'ଣ ହୁଏ ନା, ବହୁତ ପରିମାଣରେ ଏଥିରେ ଇନପୁଟ୍ ବା ର ମେଟେରିଆଲ୍ ଦରକାର ହୋଇଥାଏ, ଯେଉଁଟାକି ହେଲା କୋଇଲା କିମ୍ବା ଡିଜେଲ କିମ୍ବା ଇଲେକ୍ଟ୍ରିସିଟି। ତ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ଏଇସବୁ ଜିନିଷରେ ଆମ ଟ୍ରେନ୍ଟି ହିଁ ଚାଲିଥାଏ। ଦେଖନ୍ତୁ, ଟ୍ରେନ୍ ଚାଲିଲା ବେଳେ ଆପଣମାନଙ୍କର ଷ୍ଟାର୍ଟ ହେବା ପାଇଁ ଏହା ବହୁତ ପାୱାର ରିକ୍ୱାରମେଣ୍ଟ କରିଥାଏ। ତ ଦେଖନ୍ତୁ, ଗୋଟେ ଟ୍ରେନ୍ ଯେତେବେଳେ ଆମର ଷ୍ଟାର୍ଟ ହୋଇଥାଏ, ତ ସେଥିରେ ଏହା ଯେତିକି ପରିମାଣର ପାୱାର ଏହାକୁ ଦରକାର ହୋଇଥାଏ, ଯେତିକି ପରିମାଣର ଇନ୍ଧନ ଏହା ନେଇଥାଏ ଟ୍ରେନ୍ ଷ୍ଟାର୍ଟ ହେବା ପାଇଁ, ସେତିକି ପରିମାଣର ଇନ୍ଧନରେ ଗୋଟେ ଟ୍ରେନ୍ 24 ଘଣ୍ଟା କିମ୍ବା ତାଠୁ ଅଧିକ ସମୟ ଏହା ଚାଲିପାରିବ। ଯାହାଦ୍ୱାରା କି ଗୋଟେ ଜାଗାରେ 10ରୁ 15 ମିନିଟ୍ ଠିଆ କରିବା ଅପେକ୍ଷା ସେ 24 ଘଣ୍ଟା ଚଲେଇ ପାରିବ ଏକ୍ସଟ୍ରା। ଯାହା ହେଲା କି ଦେଖନ୍ତୁ, ଯଦି ଗୋଟେ ଟ୍ରେନ୍ ଷ୍ଟାର୍ଟ କରିବା ପାଇଁ 10,000 ଟନ୍ର କୋଇଲା ବା ଇନ୍ଧନ ଦରକାର ହେଉଛି, ତାହେଲେ ସେ 10,000 ଟନ୍ ଯଦି ସେ ବିନା ଷ୍ଟାର୍ଟ ହେଇକି ଅଛି, ତାହେଲେ ସେ 10,000 ଟନ୍ରେ ସେ ଅଧିକା 24 କିଲୋମିଟରର ରାସ୍ତା ଅତିକ୍ରମ କରିପାରିବ। ତ ବେସିକାଲି ଆମମାନଙ୍କର ଅଧିକା ଫୁଏଲ୍ କନଜମ୍ପସନ୍ ହେବନି ବୋଲି ଆମର ଟ୍ରେନ୍ରେ କୌଣସି ପ୍ରକାରର ଟ୍ରେନ୍ର ଇଞ୍ଜିନ୍କୁ ବନ୍ଦ କରା ହୁଏ ନାହିଁ। ଏହା ହେଲା ତା ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ଟ୍ରେନ୍ରେ ଇଞ୍ଜିନ୍ କ'ଣ ପାଇଁ ବନ୍ଦ କରା ହୁଏ ନାହିଁ। ତ ଫ୍ରେଣ୍ଡ, ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡଙ୍କ ସହିତ, ନିଜ ଲୋକଙ୍କ ସହିତ, ନିଜ ଘର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।